ଉତ୍ତରପ୍ରଦେଶର ମାଫିଆ ଡନ୍ ଆତିକ ଅହମ୍ମଦର ସାଥୀ ଗୁଡ୍ଡୁ ମୁସଲିମର ଓଡ଼ିଶା ଲିଙ୍କକୁ ନେଇ ରାଜନୀତି ସରଗରମ ହୋଇଛି। ବରଗଡ଼କୁ ୟୁପି ଏଟିଏସ୍ର ଟିମ୍ ଆସି ଗୁଡ୍ଡୁ ମୁସଲିମଙ୍କ ଲିଙ୍କ ମାମଲାରେ ବରଗଡ଼ର ରାଜା ଖାନଙ୍କୁ ପଚରାଉଚରା କରିଛି। ତେବେ ବିଜେଡି ବିଧାୟକ ସୁଶାନ୍ତ ସିଂଙ୍କ ସହ ରାଜା ଖାନଙ୍କ ସମ୍ପର୍କକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛି ରାଜ୍ୟ ବିଜେପି। ସାମ୍ବାଦିକ ସମ୍ମିଳନୀ କରି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଅଭିଯୋଗ ଆଣି କହିଛନ୍ତି, ବରଗଡ଼ର ରାଜା ଖାନ ବିଧାୟକ ସୁଶାନ୍ତ ସିଂଙ୍କ ଘନିଷ୍ଠ ସହଯୋଗୀ ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି। ଅପରାଧୀଙ୍କ ପାଇଁ ଓଡ଼ିଶା ସୁରକ୍ଷିତ ଭାବେ ଗୁଡ୍ଡୁ ମୁସଲିମ ଆସିଥିଲା, କିନ୍ତୁ ପୂର୍ବତନ ମନ୍ତ୍ରୀଙ୍କ ଲିଙ୍କ ଥିବାରୁ ଗୁଡ୍ଡୁ ମୁସଲିମଙ୍କୁ ଓଡ଼ିଶା ପୋଲିସ ହାତ ମାରିନଥିବା ବୋଲି ଅଭିଯୋଗ କରିଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। ଅନ୍ୟପଟେ ବିଜେଡି ଏହାର ଜବାବ ଦେଇଛି।
ଏବେ ଜଣାପଡ଼ୁଛି ଗୁଡ୍ଡୁ ମୁସଲିମର ସହଯୋଗୀ ହେଉଛନ୍ତି ରାଜା ଖାନ, ଯିଏ ହେଉଛନ୍ତି ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ବିଜୁ ଜନତା ଦଳର ସୁଶାନ୍ତ ସିଂଙ୍କ ସହଯୋଗୀ। ଭଟଲି ତାଙ୍କ ଘର। ସୁଶାନ୍ତ ସିଂଙ୍କ ସବୁ ଯେଉଁ ଅପରାଧିକ ସାମ୍ରାଜ୍ୟର ଜଣେ ବଡ଼ କାର୍ପଟଦାର ରାଜା ଖାନ। ତ ଓଡ଼ିଶା ପୋଲିସ କରୁଛି କ'ଣ? କ'ଣ ଅପରାଧୀମାନେ ଓଡ଼ିଶାକୁ ଏତେ ସୁରକ୍ଷିତ ଜାଗା ମନେ କରୁଛନ୍ତି?
ଯେଉଁ ସମ୍ପୃକ୍ତ ଯୁବକ କଥା କହିଥିଲେ, ସେ ଯୁବକ 2 ବର୍ଷ ତଳେ ଚୋରା ନିଶାଦ୍ରବ୍ୟ ଚାଲାଣ କାରବାର ଏବଂ ଅନ୍ୟାନ୍ୟ ଅପରାଧିକ ମାମଲାରେ ଅଲରେଡି ଓଡ଼ିଶା ପୋଲିସ ତାକୁ ଗିରଫ କରିଥିଲା। ଆଉ ସବୁଠୁ ଆଶ୍ଚର୍ଯ୍ୟଜନକ କଥା, ଯୋଉ ଓଡ଼ିଶାବାସୀଙ୍କୁ ସେ ବୋକା ଭାବିକି ଭ୍ରମିତ କରୁଛନ୍ତି, ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛନ୍ତି, ସେ ଓଡ଼ିଶାବାସୀଙ୍କୁ ବେଶ ଭଲ ଭାବରେ ଜଣାଅଛି, ଯୋଉ ଭାରତୀୟ ଜନତା ପାର୍ଟିର ଯୋଉ ନେତୃବୃନ୍ଦ ଅପରାଧିକ ମାମଲାରେ, ହତ୍ୟା ମାମଲାରେ ଜେଲ ଯାଇଥିଲେ, 2 ମାସ ଜେଲ ଯାଇଥିଲେ, ଏବେ ବେଲରେ ଅଛନ୍ତି। ଆଉ ଯୋଉ ସମ୍ପୃକ୍ତ ଯୁବକଙ୍କ କଥା ଆଜି ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ସେଇ ସମ୍ପୃକ୍ତ ଯୁବକଙ୍କର ଲିଙ୍କ ଭାରତୀୟ ଜନତା ପାର୍ଟିର ସେଇ ନେତୃବୃନ୍ଦଙ୍କ ସହିତ ଅଛି, ଯୋଉ ନେତୃବୃନ୍ଦ ମାନେ କ୍ରମାଗତ ଭାବରେ ଅଭ୍ୟାସଗତ ଅପରାଧୀ ଏବଂ ସେ ଜେଲ ଯାଇକି 2 ମାସ ଏବେ ବେଲରେ ଅଛନ୍ତି।